ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଆପଣମାନେ ଯଦି ଜଣେ ଜଣେ ନୂଆ ୟୁଟ୍ୟୁବର, ନୂଆ ନୂଆ କ୍ରିଏଟର, ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନେ ନ ଦେଖୁଛନ୍ତି, ହୁଏତ ଆପଣମାନଙ୍କର ଚ୍ୟାନେଲକୁ ଆପଣମାନେ ବଡ଼ କରିପାରିବେନି। ଯେଉଁଠି ଅଛି ସେଇଠି ଆପଣଙ୍କର ଚ୍ୟାନେଲ୍ ରହିଯିବ। ଆଜିର କଥାଟି ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, କାହିଁକିନା ଏଇ କଥାଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବର, ନୂଆ ନୂଆ ଆପଣମାନେ ଭିଡ଼ିଓ ବନାଉଛନ୍ତି, ହୁଏତ ଆପଣମାନଙ୍କ ପାଖରେ ଇନଫର୍ମେସନ୍ଟା ପହଞ୍ଚି ନଥିବ, ଆପଣମାନେ ଜାଣିନଥିବେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, କାହିଁକିନା ଆଜି ଯଦି 4-5 ମିନିଟ୍ ସମୟ ଦେଇଦେଉଛନ୍ତି ଏଇ ଭିଡ଼ିଓ ପାଇଁ, ହୁଏତ ଆପଣମାନଙ୍କର କିଛିଟା ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ଆପଣଙ୍କର ଟାଇମ୍ଟାକୁ ମୁଁ ଜମା ୱେଷ୍ଟ କରିବିନି। ବହୁତ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହି ରଖୁଛି, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଆଜିକା ଡେଟ୍ରେ ବନେଇଛନ୍ତି, ନୂଆ ନୂଆ ବନେଇଛନ୍ତି କିମ୍ବା ବନେଇବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓ ପକାଇବେ, ତାହେଲେ ଗୋଟେ ଜିନିଷକୁ ଆପଣମାନେ ନିହାତି ଧ୍ୟାନ ଦେବେ, ନହେଲେ ଚ୍ୟାନେଲ୍ କେବେ ବି ଆପଣଙ୍କର ଉଠିବ ନାହିଁ ଉପରକୁ, ଚ୍ୟାନେଲ୍ ସବୁବେଳେ ଡାଉନ୍ ହେଇକି ରହିଥିବ। ସେଇଟା ହେଉଛି କ'ଣ ଜାଣିଛନ୍ତି କି? ସେଇଟା ହେଉଛି ଗୋଟେ ୟୁନିକ୍ ନାଁ। ଫାଷ୍ଟ ଗୋଟେ ୟୁନିକ୍ ନାଁ। ଆପଣମାନେ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ଏକ୍ଜାମ୍ପଲ୍, ଆପଣମାନେ ତା'ର ନାଁ ରଖିବା ପାଇଁ ଚାହୁଁଛନ୍ତି ରାଜା ବ୍ଲଗ୍। ରାଜା ବ୍ଲଗ୍, ଠିକ୍ ଅଛି। ଆପଣମାନେ ରାଜା ବ୍ଲଗ୍ ଯେତେବେଳେ ତା ନାଁଟାକୁ ରଖିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ 100 ଥର ଭାବନ୍ତୁ ଗୋଟେ କଥା। ସେଇଟା କ'ଣ ନା, ଆପଣମାନେ ଯାଇକି ୟୁଟ୍ୟୁବରେ ଫାଷ୍ଟ ସର୍ଚ୍ଚ କରନ୍ତୁ, ରାଜା ବ୍ଲଗ୍ରେ କିଏ ଚ୍ୟାନେଲ୍ ଖୋଲିଛି କି। ଚିନ୍ତା କରନ୍ତୁ, ଯଦି ଚ୍ୟାନେଲ୍ କେହି ଖୋଲିଛି, ତାହେଲେ ଆପଣମାନେ ଭୁଲି ଯାଆନ୍ତୁ ଯେ ରାଜା ବ୍ଲଗ୍ ଚ୍ୟାନେଲ୍ ଆଉ ଖୋଲିବା ପାଇଁ କୌଣସି ଅଲଗା ଗୋଟେ ନାଁ ଦେଖନ୍ତୁ। କାହିଁକି ଏ କଥା କହୁଛି ଦେଖନ୍ତୁ। ଫାଷ୍ଟ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନାଁ ବନେଇ ରଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ 15-20ଟା ଖଣ୍ଡର ୟୁନିକ୍ ନାଁ ଫାଷ୍ଟ ଆପଣମାନେ ଗୋଟେ ନୋଟ୍ କରନ୍ତୁ ଖାତାରେ, କେଉଁ କେଉଁ ନାଁଟା ଆପଣଙ୍କୁ ଭଲ ଲାଗୁଛି। ତାପରେ ଗୋଟି ଗୋଟିକି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଯଦି ସେଭଳିଆ ନାଁ ଅଛି, ସେଭଳିଆ ନାଁରେ ଯଦି କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାହେଲେ ଆପଣମାନେ ସେଭଳିଆ ଚ୍ୟାନେଲ୍ ଆଉ ଖୋଲନ୍ତୁ ନାହିଁ, ଗୋଟେ ୟୁନିକ୍ ନାଁ ଦିଅନ୍ତୁ। ୟୁନିକ୍ ନାଁ ଦେଲେ ହେବ କ'ଣ, ମୁଁ ଆପଣମାନଙ୍କୁ କହିଦେଉ। ଦେଖନ୍ତୁ, ୟୁନିକ୍ ନାଁ ଦେଲେ ଧର ସପୋଜ୍ ରାଜା ବ୍ଲଗ୍ରେ ବହୁତ ସାରା ଚ୍ୟାନେଲ୍ ଅଛି, ଠିକ୍ ଅଛି। ଆପଣମାନେ ରାଜା ବ୍ଲଗ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କି ଶିବୁ ବ୍ଲଗ୍, କିଛି ବି ଗୋଟେ, ଠିକ୍ ଅଛି। ସେଇଥିରେ ଅଲରେଡ଼ି ଚ୍ୟାନେଲ୍ ଗୁଡ଼ାକ ବହୁତ ଅଛି, ଲୋକମାନେ ତାଙ୍କୁ ଦେଖିଲେଣି, ଠିକ୍ ଅଛି। ଆପଣମାନେ ଯେତେବେଳେ ଭିଡ଼ିଓ ପକାଇକି ଆପଣଙ୍କ ଚ୍ୟାନେଲ୍କୁ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ଆଉ ଫାଷ୍ଟରେ ର୍ୟାଙ୍କ କରିବନି। କାହାର ଚ୍ୟାନେଲ୍ ର୍ୟାଙ୍କ କରିବ ନା, ଯେଉଁମାନଙ୍କର ଅଲରେଡ଼ି ପ୍ରଥମରୁ ରାଜା ବ୍ଲଗ୍ର ଚ୍ୟାନେଲ୍ ମାନେ ନାଁରେ ତିଆରି ହୋଇସାରିଛି ଯେଉଁମାନଙ୍କର ଚ୍ୟାନେଲ୍। ଆପଣଙ୍କର ଚ୍ୟାନେଲ୍ ବହୁତ ପଛରେ ରହିବ। ଏଇଟା ହେଉଛି ମୋର ଏକ୍ସପିରିଏନ୍ସରୁ କହୁଛି, ମୁଁ ବି ବହୁତ ଶିଖିଛି ଏଥିରୁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି, ସେଥିରେ ଆଜିକା ଡେଟ୍ରେ 2500, 3000 ସବସ୍କ୍ରାଇବ୍ ଅଛି। ମୁଁ ସେଟା ଏତେ କଥା ଜାଣିନଥିଲି, କିନ୍ତୁ ସେଇଟା ମୁଁ ଏବେ ସର୍ଚ୍ଚ କଲାବେଳକୁ ବି ଏବେ ବି ଆସୁନି, ଠିକ୍ ଅଛି। କିନ୍ତୁ ଆଜି ଏଇ ଅଳ୍ପ ଦିନ ହେବ, ମାସେ 2 ମାସ ହେବ, ଗୋଟେ ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଥିଲି। ଆଉ ସେଇଟା ମାନେ ଗୋଟେ ୟୁନିକ୍ ନାଁ, ସେଭଳିଆ ନାଁରେ କୌଣସି ଚ୍ୟାନେଲ୍ ନଥିଲା। ବହୁତ ଥର ଭାବିଲି, ବହୁତ ନାଁ ରିଜେକ୍ଟ କଲି, ତାପରେ ଫାଇନାଲି ସେ ନାଁଟା ଦେଲି। ଏବେ ସର୍ଚ୍ଚ କଲାବେଳକୁ ପୁରା ଫାଷ୍ଟରେ ଆସିକି ର୍ୟାଙ୍କ କରୁଛି, ଠିକ୍ ଅଛି। ସେଥିପାଇଁ ଗୋଟେ ୟୁନିକ୍ ନାଁ ଦେବା ବହୁତ ଇମ୍ପୋର୍ଟାଣ୍ଟ। ୟୁନିକ୍ ନାଁ ନଦେଲେ, ସବୁଠାରୁ ୟୁନିକ୍ ମାନେ କେହି ବି ସେମିତିକା ଚ୍ୟାନେଲ୍ ଖୋଲିନଥିବେ, କୌଣସି ବି ନାଁ ସେମିତିକା ନଥିବ, ଗୋଟେ ୟୁନିକ୍ ନାଁ। ହୁଏତ ଆପଣଙ୍କର ନାଁରେ ବି ଖୋଲା ହେଇଥିବ, ନହେଲେ ସପୋଜ୍ ଆପଣଙ୍କର ନାଁ ଧର ଶିବୁ, ଠିକ୍ ଅଛି। ଆପଣ ଚାହୁଁଥିବେ ଆପଣଙ୍କର ନାଁରେ ଗୋଟେ ଖୋଲିବା ପାଇଁ, କିନ୍ତୁ ଶିବୁରେ ବହୁତ ସାରା ଚ୍ୟାନେଲ୍ ଅଛି। କିଛି ଅସୁବିଧା ନାହିଁ, ଲୋକ ଆପଣଙ୍କୁ ଚିହ୍ନିବା ଦରକାର, ଆପଣଙ୍କ ନାଁକୁ ନୁହଁ। ଆପଣମାନେ ଗୋଟେ ଅଲଗା ନାଁକୁ ଦେଇକି ବି ଖୋଲିପାରିବେ। ତ ଫାଷ୍ଟ ଆପଣମାନେ ଭାବୁଥିବେ ଯେ ଆପଣ ଜାଣିବେ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ? ସେଇଟା ବି ଆପଣମାନେ ଜାଣିପାରିବେ, ୟୁଟ୍ୟୁବରେ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି ଆପଣମାନେ ଚ୍ୟାନେଲ୍ ଅଛି କି ନାହିଁ, ସେଇଟାକୁ ଆପଣମାନେ କେମିତି ଜାଣିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଓପନ୍ କରିନେଇଛି, ଠିକ୍ ଅଛି। ଆଉ ସ୍କ୍ରିନ୍ ରେକର୍ଡ଼ ବି ଚାଲୁ କରିଦେଇଛି, ଆପଣମାନେ ହୁଏତ ଦେଖିପାରୁଥିବେ। ମୁଁ ଏବେ ଟାଇପ୍ କରୁଛି, ରାଜା ବ୍ଲଗ୍ ଟାଇପ୍ କରିବା, ଠିକ୍ ଅଛି। ଗୋଟେ ୟୁନିକ୍ ଦେଖିବା, ଗୋଟେ କ'ଣ ଦେଖିବା କେତେ ପିଲା ଏଇ ନାଁରେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ଗୋଟେ ଏକ୍ଜାମ୍ପଲ୍, ମୁଁ ଏଠି ରାଜା ବ୍ଲଗ୍ସ ଲେଖିଦେଉଛି, ଠିକ୍ ଅଛି, ରାଜା ବ୍ଲଗ୍ସ। ତାପରେ ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିବା ପରେ ଆପଣମାନେ କେମିତି ଦେଖିବେ ଦେଖନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ତ ଏଇଠି ଗୋଟେ ଜଣଙ୍କର ରାଜା ବ୍ଲଗ୍ ଆସୁଛି, 3,18,000, ଇଏ ବିହାରର ପିଲା, ଠିକ୍ ଅଛି। ତ ଆପଣମାନେ କେମିତି ଜାଣିବେ କେତେ ଚ୍ୟାନେଲ୍ କ୍ରିଏଟ୍ ହେଇଛି? ଫାଷ୍ଟ ଉପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଉପରେ ଥ୍ରୀ ଡଟ୍ ଅଛି, ତିନୋଟି ଡଟ୍ ଡଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ ଥରେ। ଦୁଇଟା ଅପସନ୍ ଆସିଛି, search filter, help and feedback. Search filter ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ଅପସନ୍ ଆସୁଛି ଏଇ ଅଲ୍ରେ, ଠିକ୍ ଅଛି, ଅଲ୍ରେ ଏଇଠି ଯେଉଁ ଅପସନ୍ ଅଛି ଭିଡ଼ିଓ, ଚ୍ୟାନେଲ୍, ପ୍ଲେଲିଷ୍ଟ, ଫିଲ୍ମ, ଏଇ ଚ୍ୟାନେଲ୍ ଉପରେ କ୍ରିଏଟ୍ ମାନେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତାପରେ ତଳେ ଦେଖନ୍ତୁ ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ପରେ ଆପଣମାନେ ଏଇଠି ଦେଖିପାରିବେ ଯେ ରାଜା ବ୍ଲଗ୍ସ ନାଁରେ କେତୋଟି ଚ୍ୟାନେଲ୍ କ୍ରିଏଟ୍ ହେଇଛି। ଦେଖନ୍ତୁ, କେତୋଟି ଚ୍ୟାନେଲ୍ ଦେଖିପାରୁଛନ୍ତି ତ? ଜଣଙ୍କର 447 ସବସ୍କ୍ରାଇବ୍, ଆଉ ଜଣଙ୍କର 401 ମାନେ 71, ଆଉ ଜଣଙ୍କର 1400। ବହୁତ ସାରା ଚ୍ୟାନେଲ୍ କ୍ରିଏଟ୍ ହେଇଛି। ଦେଖନ୍ତୁ, ରାଜା ବ୍ଲଗ, ରାଜା ବ୍ଲଗ ଦେଖନ୍ତୁ, ରାଜା ବ୍ଲଗରେ ଯେତେ ସବୁ ଚ୍ୟାନେଲ୍ ଅଛି, ସବୁ ଏଇଠି ଲାଇନ୍ ହେଇକି ଆସିଲା। ତାହେଲେ ଚିନ୍ତା କରନ୍ତୁ, ଆପଣମାନେ ଯଦି ଚ୍ୟାନେଲ୍ ରାଜା ବ୍ଲଗ୍ରେ କ୍ରିଏଟ୍ କରିବେ, ଆପଣଙ୍କର ଚ୍ୟାନେଲ୍ କ'ଣ ଆସିବ? ର୍ୟାଙ୍କ କରିବ କି? ର୍ୟାଙ୍କ କରିବ ନାହିଁ। ଆଉ ଗୋଟେ ଆମେ ଚ୍ୟାନେଲ୍ ମାନେ ସର୍ଚ୍ଚ କରିବା, ଦେଖିବା। ଧର ସୁଇଟ୍ ଭଏସ୍ ନା, ସରି, sweet blog, SWEET, sweet blog, sweet blog search କଲି। ତାପରେ ଆମେ ସେଇଭଳିଆ ଫିଲ୍ଟର ଉପରେ କ୍ଲିକ୍ କରିବା। ତାପରେ ଆମେ ଚ୍ୟାନେଲ୍ ଦେଖିବା କେତେ ଅଛି। ଦେଖନ୍ତୁ, ସୁଇଟ୍ ବ୍ଲଗ୍ରେ କେତୋଟି ଚ୍ୟାନେଲ୍ କ୍ରିଏଟ୍ ହେଇଛି ଦେଖିପାରୁଛନ୍ତି। ସୁଇଟ୍ ବ୍ଲଗ୍ରେ କେତୋଟି ଚ୍ୟାନେଲ୍ କ୍ରିଏଟ୍ ହୋଇଛି ଦେଖନ୍ତୁ, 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 ବହୁତ ସାରା ଚ୍ୟାନେଲ୍ କ୍ରିଏଟ୍ ହେଇଛି। କାହିଁକିନା ନୂଆ ନୂଆ କ୍ରିଏଟର୍ ବି ଆମର ଆହୁରି ଅଧିକ ଅଧିକ ଇଣ୍ଡିଆରେ ଆହୁରି କ୍ରିଏଟ୍ ହେଉଛନ୍ତି। ସେଥିପାଇଁ ଆପଣମାନେ ନିହାତି ଭାବରେ ଗୋଟେ ୟୁନିକ୍ ନାଁ ରଖନ୍ତୁ। ଆପଣଙ୍କର ଚ୍ୟାନେଲ୍ ନିହାତି ଭାବରେ ଡେଫିନେଟଲି ଆପଣଙ୍କର ଗୋଟେ ୟୁନିକ୍ ନାଁ ରହିଲେ ନିହାତି ଭାବରେ ଗୋଟେ ମାନେ ଗ୍ରୋ କରିବ ଚ୍ୟାନେଲ୍। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ ଡିଟେଲ୍ସ। ଯଦି ବି କିଛି ବୁଝିପାରିନାହାନ୍ତି, ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ତା ରିପ୍ଲାଏ ଦେବି। ଠିକ୍ ଅଛି, thank you.